ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗାଇଡ଼ଲାଇନ୍, କେମିତି ଆବେଦନ କରିବେ? ସୁଭଦ୍ରା ଯୋଜନାରେ ଗାଇଡ଼ଲାଇନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଏହି ଯୋଜନାରେ କେଉଁ ବର୍ଗର ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ ତାହା ସ୍ପଷ୍ଟ ହୋଇଛି। ନିର୍ବାଚନ ବେଳେ ରାଜ୍ୟରେ ବିଜେପି ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଥିଲେ। ତେବେ ସୁଭଦ୍ରା ଯୋଜନାରେ କେଉଁ ବର୍ଗର ମହିଳାମାନଙ୍କୁ ଆର୍ଥିକ ସହାୟତା ମିଳିବ ଏବଂ କାହାକୁ ବାଦ୍ ଦେବେ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟ କ୍ୟାବିନେଟ୍ ଆଜି ସୁଭଦ୍ରା ଯୋଜନାରେ ମୋହର ମାରିଛି। ଏହି ଯୋଜନାରେ ଗରିବ ତଥା ଆର୍ଥିକ ଅଗ୍ରସର ମହିଳାଙ୍କୁ ରାଜ୍ୟ ସରକାର ବର୍ଷକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ରାଶି ଯୋଗାଇ ଦେବେ। ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କୁ ଆକାଉଣ୍ଟକୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ତେବେ ସରକାରୀ ଚାକିରି କରିଥିବା, ଆୟକର ଦେଉଥିବା ଏବଂ ସ୍ୱଚ୍ଛ ବର୍ଗର ମହିଳାମାନଙ୍କୁ ଏହି ଯୋଜନାର ସୁଫଳ ମିଳିବ ନାହିଁ। ସେହିପରି କୌଣସି ମହିଳା ଅନ୍ୟ କୌଣସି ଯୋଜନାରେ ବାର୍ଷିକ 18,000 ଟଙ୍କା ସହାୟତା ରାଶି ପାଉଥିଲେ ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷରେ ଏହି ଯୋଜନାରେ ରାଜ୍ୟ ସରକାର 55,825 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ଯୋଜନା ମଞ୍ଜୁରୀ ଦେବା ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନା ବିଷୟରେ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଫର୍ମରେ ଆବେଦନ କରିପାରିବେ। ଏହି ଯୋଜନାକୁ ତଦାରଖ କରିବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ଏକ ସୁଭଦ୍ରା ସୋସାଇଟି ଗଠନ କରାଯିବ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।